ହାଇ ଫ୍ରେଣ୍ଡସ୍, ନ୍ୟୁ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ତ ହେଉଛି ଶେଷ ରଜ। ଶେଷ ରଜ ଉପଲକ୍ଷେ ଆମେ ଆସିଛୁ ଘଟଗାଁ ମନ୍ଦିର ତାରିଣୀ ଦର୍ଶନ ବୁଲିବାକୁ ଆସିଛୁ। ତାରିଣୀ ଦର୍ଶନ କରିବାକୁ କେତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ ବିଶ୍ୱାସ କରୁଛନ୍ତି କେତେ ସାରା ଲୋକ ହୁଅନ୍ତି। ଗତକାଲି ବହୁତ ଲୋକ ଥିଲେ କହିଲେ, ତ ଆଜି ବି ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ଟେଣ୍ଟ ମରା ହେଇଛି, ଲୋକମାନେ ସେ ଟେଣ୍ଟରେ ଅପେକ୍ଷା କରିକି ଅଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଯିବା, ବ୍ୟାକ୍ କ୍ୟାମେରାରେ ଦେଖିବା। ଏପଟ ସାଇଡ଼ରେ ରହିଛି ଭୋଗ ଦୋକାନ ଗୁଡ଼ିକ, ଏପଟ ସାଇଡ଼ରେ ଗୋଟେ ଲାଇନ୍ରେ। ଓ ଚିକେ ଚିକେ ଚିକେ। ଏଇଟା 3 ନମ୍ବର ଗେଟ୍, ସେପଟେ ରହିଛି ପ୍ରଥମ ନମ୍ବର ଗେଟ୍। ଯିବା, ଗାଡ଼ି ଦେଖିପାରୁଥିବେ କେତେ ଭିଡ଼। ଓହୋ, ପ୍ରଥମ ଗେଟ୍ ବନ୍ଦ ଅଛି, ଯେହେତୁ ପ୍ରବଳ ଲୋକ ସେପଟ ସାଇଡ଼ରେ ଭିଡ଼, ସେଥିପାଇଁ ପୁରା ବନ୍ଦ ରହିଛି। କେତେ ସାରା ଦୋକାନ ଗୁଡ଼ିକ ତ ରହିଛି, ଆପଣ ପେହଲା ବାଲା ଗେଟ୍, ପ୍ରଥମ ନମ୍ବର 1 ଗେଟ୍ ବନ୍ଦ ଅଛି, ଯେହେତୁ ପ୍ରବଳ ଭିଡ଼ ଅଛନ୍ତି। କେତେ ଭିଡ଼ ଦେଖନ୍ତୁ। ଏପଟେ ଦେଇକି ଯିବା ହେଲା, ସେପଟେ ଦେଇକି। ଆଗକୁ ଯିବା। ଏଇଗୁଡ଼ା ବର୍ତ୍ତମାନ ଏଠି ମୁଖ୍ୟ ରାସ୍ତାକୁ ପହଞ୍ଚିଗଲା। ଶେଷରଜରେ କେତେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ରହିଛି। ପ୍ରଥମ ନମ୍ବର ଗେଟ୍ଟି ବନ୍ଦ ଥିଲା, ବର୍ତ୍ତମାନ 2 ନମ୍ବର ଗେଟ୍, 2 ନମ୍ବର ଗେଟ୍ରେ ଖୋଲା ଅଛି।
ଭାଇ ଚାଲ ଚାଲ ଟିକେ।
ଏପଟେ ଭୋଗ ଦୋକାନ। କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଅଛି।
ସେପଟେ ପ୍ରସାଦ ସେବନ। ଏପଟ ସାଇଡ଼ରୁ କିଛି ଦେଖା ସବୁ ଟେଣ୍ଟ ଫେଣ୍ଟ ମାରା ହେଇଛି। ନେଲେ ଟିକେ ଉଠା ନେ, ଭିଡ଼ିଓ ଟିକେ କର ତୁ ଧ। ବାହାର ଦେଇକି ଆସେ, ବାହାର ଆଡ଼େ ସାଇଡ଼୍। କୁଆଡ଼େ? କଣା ହେଇଯାଉଛି। ଯା ତୁ ଟିକେ ଯା, ସିଆଡ଼େ ଛିଡ଼ା ହ। ଆସିବ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ରହିଛି। ଦେଖିଲେ କେତେ ସାରା ଭିଡ଼, ପ୍ରବଳ ଭିଡ଼ ଅଛି। ସେଥିପାଇଁ ତାରିଣୀ ଦର୍ଶନ ତ କରିହେବନି, ଯେହେତୁ ଲେଟ୍ରେ ଆସିଛୁ। ତ ପୁଣି ଥରେ କେବେ ଆସିଲେ ପୁଣି ଥରେ ଦେଖିବେ କେତେ ଭିଡ଼। ଭୋଗ ଦୋକାନ ଗୁଡ଼ିକ ପ୍ରାୟତଃ ଚତୁଃପାର୍ଶ୍ୱରେ ରହିଛି। ଆସ ଆସ ଯିବା। ପ୍ରବଳ ଖରା ହେଉଥିବାରୁ ପୁରା ଭିଜିଗଲାଣି ଦେହ ସାରା, ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଜିଗଲାଣି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ପୁରା ଭିଡ଼। ଦେଖିକି ଜାଣିପାରୁଥିବେ କେତେ ଲୋକ ଅଛନ୍ତି, ପୁରା ସମ୍ପୂର୍ଣ୍ଣ ଭିଡ଼, ପୁରା ତିନୋଟି ଲାଇନରେ ଅଛନ୍ତି। ଦେଖନ୍ତୁ, ଏମିତି କିଛି ଥିଲା। ସେପଟେ ରହିଛି ପାର୍କ ରହିଛି, ଗରମ
ଆପଣ ଯେଉଁଠି କାହିଁକି ଯଥାଶୀଘ୍ର ପାଣି ତାଙ୍କୁ ନିକଟକୁ ଯାଆନ୍ତୁ।
ଏକ୍ଜିଟ୍। ଏଠି ଅନ୍ନ ପ୍ରସାଦ ସେପଟ ସାଇଡ଼୍ରେ। ପ୍ରବଳ ଖରା ହେଉଛି, ପୁରା ଝାଳରେ ଭିଜିଗଲାଣି। କୋଉଠି ଆସିଥିଲ ଦିବ୍ୟା, କୁହ, କୋଉଠି ଆସିଥିଲ? ଏପଟେ କହିଲ, କୋଉ ମନ୍ଦିର? ଘଟଗାଁ ମନ୍ଦିରକୁ ଆସିଥିଲ। ପ୍ରବଳ ଭିଡ଼ ଅଛି, ପାଖାପାଖି 2ଟା ସମୟ ହେଇଗଲାଣି, ତଥାପି କେତେ ଭିଡ଼ ଆପଣ ଦେଖିଲା ପରେ ଜାଣିପାରିବେ। ବହୁତ ସାରା ଭିଡ଼ ଅଛି। ସେଠି ଆସିଛନ୍ତି ପବିତ୍ର ବାବୁ। ରଜ ବୁଲା ହେବା କଥା ହେଇପାରିବନି ବୋଧେ। କେତେ ସାରା ଲୋକ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ଶେଷ ରଜ ତ ପ୍ରବଳ ଭିଡ଼ ମନ୍ଦିରରେ ପ୍ରବଳ ଭିଡ଼। କେତେବେଳେ ଯିବା? ରାସ୍ତା ବୁଲିବ ନା ବୁଲିବନି? ସଭିଏଁ ମନ୍ଦିର ପଳେଇ ଆସିଛୁ ବୁଦ୍ଧି କରିକି, ଜଣେ ଜଣେ ହେଇକି ସଭିଏଁ ଆସି ପରିବାର ବର୍ଗ ମନ୍ଦିରରେ। ଚାଲ ଯିବା, ପଳେଇବା ଖରାରେ ଯିବା। ଆଇସ୍କ୍ରିମ୍ ଖାଇବ? କିଏ ଖାଇବ? ଖା। ପୁରା କ'ଣ କହୁଛୁ?